ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ଏହି ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କ ସହିତ +2 ସେକେଣ୍ଡ ଇୟର ଅପସନାଲ୍ ଓଡ଼ିଆର ମା ଆସିଲେଣି, ଯାହାକୁ ଶାନ୍ତନୁ କୁମାର ଆଚାର୍ଯ୍ୟ ଲେଖିଛନ୍ତି, ତାହାର କିଛି 2 ମାର୍କସ୍ କୋଶ୍ଚିନ୍ ଆନ୍ସର୍ ମୁଁ ଆପଣଙ୍କ ସହିତ ଏହି ଭିଡ଼ିଓରେ ସେୟାର କରିବି। ଆଉ ଭିଡ଼ିଓର ଆଗକୁ ମୁଁ କହିବି ଯେ ଆପଣମାନେ ଏହାର PDF ବା ନୋଟ୍ସଟିକୁ କିପରି ଭାବେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ କ'ଣ ଫାଷ୍ଟ କୋଶ୍ଚିନ୍ଟି ହେଉଛି, ଘରକୁ ମା କେତେ ବର୍ଷରେ ପରେ ଆସିଲେ? ନା ଗଳ୍ପ ମା ଆସିଲେଣି, ଗାଳ୍ପିକ ଶରତ କୁମାର ଆଚାର୍ଯ୍ୟ। ଘରକୁ ମା 3 ବର୍ଷ ପରେ ଆସିଥିଲେ। 1 ମାର୍କସ୍ ମଧ୍ୟ ଆସିପାରେ, ତ ଧ୍ୟାନ ଦେଇ ଶୁଣନ୍ତୁ। ଚୂଡ଼ାମଣି ମା ବିଧବା ହୋଇଲା ପରେ କେଉଁଠାରେ ରହୁଥିଲେ? ନା ଚୂଡ଼ାମଣିଙ୍କ ମା ବିଧବା ହେଲା ପରେ ସେ ଗାଁରେ ଏକାକୀ ଆସି ରହୁଥିଲେ। କାହାରି ପାଖରେ ଧାରୁଆ ହୋଇ ବଞ୍ଚିବା ଲୋକ ପରଜନ୍ମରେ କ'ଣ ହୁଏ ବୋଲି ମାଙ୍କ ଧାରଣା? ନା କାହାରି ପାଖରେ ଧାରୁଆ ହୋଇ ବଞ୍ଚିବା ଲୋକ ପରଜନ୍ମରେ ପୁଣି ତା ପାଖରେ କୁକୁର ହୋଇ ଜନ୍ମ ହୁଏ ବୋଲି ମାଙ୍କ ଅଦ୍ଭୁତ ଧାରଣା ଥିଲା। ମାନେ କହିବାକୁ ଗଲେ ଆଜିର କୁକୁରମାନେ ଆଉ ପୂର୍ବ ଜନ୍ମ କ'ଣ ସବୁ ଗୋଟେ ଥିଲେ, ଗୋଟେ ବାକି ଥିଲେ, ତ ସେଥିଲାଗି। ପୂଜାରୀ ଚନ୍ଦ୍ରମଣି କାନ ଯୋଡ଼ାକୁ ଉଠିଲା ପରଠାରୁ କେଉଁ କଥା ପ୍ରଥମେ ଶୁଣାଇଲା? ନା ପୂଜାରୀ ଚନ୍ଦ୍ରମଣି କାନ ଯୋଡ଼ାକ ଉଠିଲା ପରଠାରୁ ଚୂଡ଼ାମଣି ସାହେବ ଓ ମେମ୍ ସାହେବ ତୁଣ୍ଡରୁ ମା ଆସିବା କଥା ପ୍ରଥମେ ଶୁଣିଲା। ଚନ୍ଦ୍ରମଣି ବ୍ରେକଫାଷ୍ଟ ବେଳେ ଟେବୁଲରେ କି କି ସରଞ୍ଜାମ ପରସିଥିଲେ? ନା ଚନ୍ଦ୍ରମଣି ବ୍ରେକଫାଷ୍ଟ ବେଳେ ଦୋସା, ସମୋସା, ସୁଇଟ୍ସ, ଫ୍ରୁଟ୍ସ ପରସିଥିଲେ। ଚୂଡ଼ାମଣିଙ୍କ ପୁଅ ସକାଳର କେଉଁ ବଡ଼ ଖବରଟି ଆଗତୁରା ପ୍ରକଟ କରିଦେଲା? ନା ମା ଆସନ୍ତି ରହିବେ ଏଥର। ଚୂଡ଼ାମଣିଙ୍କର ପୁଅ ଏହି ବଡ଼ ଖବରଟି ଆଗତୁରା ପ୍ରକଟ କରିଦେଲା। ମା କାହିଁକି ଅଧିକ 3 କପ୍ କଫି ସକାଳେ ପିଇ ଦେଇଥିଲେ? ନା ପୁଅ, ବୋହୂ ଓ ନାତି ନାତୁଣୀଙ୍କ ସହିତ କୌଣସି ଏକ ମଜାଦାର ଗପରେ ସେଇ ସକାଳଟିକୁ ବିତେଇବା ଭିତରେ ବୃଦ୍ଧା ବା ଭଦ୍ର ମହିଳା ଅଧିକ 3 କପ୍ କଫି ପିଇ ଦେଇଥିଲେ। ମାଆଙ୍କୁ ରିକ୍ସାରେ ବସାଇବାର କେତେ ସମୟ ପରେ ଚୂଡ଼ାମଣି ଫୋନ୍ରେ କଲ୍ଟିଏ ପାଇଲେ? ନା ମାଆଙ୍କୁ ରିକ୍ସାରେ ବସାଇବାର ପ୍ରାୟ 15 ମିନିଟ୍ ପରେ ଚୂଡ଼ାମଣି ଫୋନ୍ କଲ୍ଟିଏ ପାଇଲେ। ତ ଏଥିଲା ବହୁତ ଛୋଟ ଛୋଟ ଯାକ, ବହୁତ ଇଜି। ମୋ ସହିତ ଆପଣ କ'ଣ ଯୋଡ଼ି ରୁହନ୍ତୁ, ଅଲରେଡ଼ି ଆପଣଙ୍କୁ ରିଭିଜନ୍ ହେଇଯିବ ଆଉ ଆପଣମାନେ କ'ଣ ଏକ୍ଜାମ୍ ଭଲ ସ୍କୋର କରିବେ, ସ୍କୋର ଆସିବ। ତ ମା ଆସିଲେଣି କବିତା ମୁଁ ଡିସ୍କସନ୍ କଲି। ଯଦି ଆପଣ ଏହାର ନୋଟ୍ସଟି ଚାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ମୁଁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି, ସେଠାକୁ ଯାଇ ଆପଣ କ'ଣ ଏହା ନୋଟ୍ସଟି ପାଇପାରିବେ। Thank you to all for watching this video.